Shri Parth Jindal, ମାନ୍ୟବର ସାଂସଦ, ମାନ୍ୟବର Government Chief Whip, ମାନ୍ୟବର DPC, Chairman Jagatsinghpur, ମାନ୍ୟବର ବିଧାୟକ Vikram Kapoor, President Renew Power, Prakash Raman, MD, Silox India, ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଜଗତସିଂହପୁର ଆସିଲେ ମୋର ବିଜୁ ବାବୁଙ୍କ ସ୍ମୃତି ମନକୁ ଆସେ। Early 60sରେ ବିଜୁ ବାବୁ ଏକ ଡାଇନାମିକ୍ ଡିସିସନ୍ ନେଇ ପାରାଦୀପ ବନ୍ଦର କରିଥିଲେ। ଏହା ଓଡ଼ିଶାର ବିକାଶ ଇତିହାସରେ ଏକ ମାଇଲଷ୍ଟୋନ୍ ଥିଲା। ଆଜି ପାରାଦୀପ ସାରା ଇଷ୍ଟର୍ଣ୍ଣ ରିଜନରେ ଏକ ଟପ୍ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହୋଇପାରିଛି। ଏକ ପୋର୍ଟ ସିଟି ଭାବରେ ପାରାଦୀପର ସମ୍ମାନ ବୃଦ୍ଧି ପାଉଛି। ଖୁସିର କଥା, ଆଜି ଢିଙ୍କିଆରେ JSWର ମେଗା ଷ୍ଟିଲ ପ୍ଲାଣ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ତା ସହିତ ରିନ୍ୟୁ ଇ ଫ୍ୟୁଲର ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଓ ସାଇଲକ୍ସର କେମିକାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ କରାଗଲା। ଏହି ସବୁ ଇଣ୍ଡଷ୍ଟ୍ରିଜ ଓଡ଼ିଶା ପାଇଁ ପ୍ରାୟ 90,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣିଛି। ତା ସହିତ 35,000 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଆଜିର ପ୍ରୋଜେକ୍ଟ ପାଇଁ ମୁଁ ଏହିସବୁ ଇଣ୍ଡଷ୍ଟ୍ରିଆଲ ହବ୍ ମାନଙ୍କୁ ଧନ୍ୟବାଦ ଦେଉଛି। I extend my special thanks to Mr. Sajjan Jindal for his continued support to Odisha. JSW has been a valued partner of Odisha in our journey towards making Odisha an industrial powerhouse in the country. ବିକାଶ ଆଜି ଓଡ଼ିଶାର ପରିଚୟ ହୋଇଛି। ଶିଳ୍ପ, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି।